ଆଉ ହଉନି ଚାଲିବା, ଏକ୍ସରସାଇଜ କରିବା ଏଇଠି ଅଧିକା। ତ ପଳେଇବି ରୁମ୍କୁ, 5ଟା ହେଇଛି, 5ଟାଠୁ 7ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼େଇବି। ତ ଏମିତି କରିକି ଆଇମାକୁ ଦେଇଦେଲେ, ଏଇଟାକୁ ଚାରି ପାଳ କରୁଛନ୍ତି। କେତେ ପାଳ କରୁଛି ଏଇଟା? ତ ରାତିରେ ଆମ ଘରେ ଜୋରଦାର ଚାଲେ ଆମ୍ବୁଲ ତିଆରି କରିବା। ରାତି ଯେତେ ବଢ଼ି ବଢ଼ି ଯିବ, ସମସ୍ତେ ଘର କାମ ମା ବି ସାରି ଦେଇକି ପଳେଇ ଆସିବେ। ଏଇ ପାଖରେ ଖାଉଛି, ବାହାରେ ହିଁ ଖାଉଛି, ଆଉ ଯିବିନି ରୁମ୍କୁ। ରୁମ୍ରେ ଗଲେ ବି ଫ୍ୟାନ୍ ଲଗାଇଲେ ବି। ତ ଗାଁରେ ଏମିତି ବାରଣ୍ଡାରେ ଖାଇବା ମଜା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଖରା ହଉନି, କିନ୍ତୁ ଗୁଳୁଗୁଳିଆ ପାଗ, ପ୍ରବଳ ଗରମ। 2 ରାଉଣ୍ଡ ଚାଲିକି ବସି ପଡୁଛି ହ୍ୱିଲ୍ ଚେୟାରରେ। ପୁଣି 2-3 ମିନିଟ୍ ରେଷ୍ଟ ନେଉଛି, ତାପରେ ପୁଣି ଚାଲିବା ଏକ୍ସରସାଇଜ କରୁଛି। ତ ଖରା ଦିନରେ ମୋ ପାଇଁ ଏଇଠି ଚାଲିବା ବହୁତ କଷ୍ଟ ହେଉଛି। 2 ରାଉଣ୍ଡ ହିଁ ଚାଲୁଛି। ଶୀତ ଦିନରେ ହେଲେ କଣ୍ଟିନ୍ୟୁ ଘଣ୍ଟାଟେ ଚାଲିଲେ ବି କିଛି ହେଉନଥିଲା, କିନ୍ତୁ ଏବେ ପୁରା ଝାଳ ବାହାରି ପଡ଼ୁଛି। ଆଜି ତ 3ଟାଠୁ ଖରା ହେଉନି, କିନ୍ତୁ ଗୁଳୁଗୁଳିଆ ପାଗ ପାଇଁ କାଲିଠୁ ବି ଆଜି ଅଧିକା ଗରମ ଲାଗୁଛି। ତ ଆଉ ଘଣ୍ଟାଟେ ଚାଲିବି। ଏବେ ତ 4ଟା ହେଇଛି, 4ଟାଠୁ 5ଟା ପର୍ଯ୍ୟନ୍ତ। ତାପରେ ଗାଁ ପିଲା ବି ପଳେଇ ଆସିବେ, ଯିବି ରୁମ୍କୁ, ପିଲାଙ୍କୁ ପଢ଼େଇବି। ପିଲା ବି ଆସନ୍ତି ଏବେ ସବୁ ପିଲା, ପ୍ରାୟତଃ ସବୁ ପିଲା ଆସିଛନ୍ତି, 25 ଟୁ ଉପରେ ଆସିଛନ୍ତି ପିଲା। ଏତେ ପିଲାଙ୍କୁ ସେଇ ଯେଉଁ ହଲ୍ରେ ବସେଇ ଦେଲେ ପୁରା ଝାଳ ବାହାରି ପଡ଼ୁଛି। ଲାଇଟ୍ ରହୁଛି ପଢ଼େଇବା ଟାଇମ୍ରେ, ନହେଲେ ତ ରୁମ୍ରେ ବସି ହେବନି। ତ ଖରା ଦିନରେ ଫିଜିଓଥେରାପିର ଏକ୍ସରସାଇଜ ବି ଦ୍ୱିପହରେ କରିହେବନି, ପୁରା ଝାଳ ବାହାରି ପଡ଼ୁଛି। କେବଳ ସକାଳେ ହିଁ କରିହେବ। ଆଉ ଚାଲିବା ଏକ୍ସରସାଇଜ ବି ଅଲଗା ଦିନ ଅପେକ୍ଷା ପୁରା କମ୍। ଦିନକୁ 2 ଘଣ୍ଟା, 2.5 ଘଣ୍ଟା ହିଁ ଚାଲୁଛି। ସକାଳେ ବି 8ଟା, 8:30 ପରେ ଗାଧା ପିଧା ହେଇକି ପଳାଉଛି। ଆଉ ହଉନି ଚାଲିବା, ଏକ୍ସରସାଇଜ କରିବା ଏଇଠି ଅଧିକା। ରାତିରେ ହିଁ ଟିକେ ଚାଲିବା ଏକ୍ସରସାଇଜ କରିହେଉଛି। ତ ସାଙ୍ଗମାନେ, ପଳେଇ ଆସିଲି ଚାଲିବା ଏକ୍ସରସାଇଜ ସାରିକି, କାହିଁକିନା ପିଲାମାନେ ବି ଆସିଲେଣି। ପଢ଼ା ଚାଲିବ ଏବେ ପିଲାଙ୍କର। ସେଇ ସାଇଡ଼୍ ପୁଅ ପିଲା ବସିଛନ୍ତି, ଝିଅ ପିଲା ଏଇ ସାଇଡ଼୍ରେ। ଦେଖନ୍ତୁ କେତେ ସାରା ଆଜି ବି ଆସିଛନ୍ତି, ଆଉ 10-15 ଜଣ ତ ଆସିନାହାନ୍ତି। ପୁଅ ପିଲା ପୁରା କମ୍, ଝିଅ ପିଲା ପୁଅ ପିଲାଙ୍କଠୁ ଅଧିକା। ତ ପଳେଇବି ରୁମ୍କୁ, 5ଟା ହେଇଛି, 5ଟାଠୁ 7ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼େଇବି। ତ ସାଙ୍ଗମାନେ ଦେଖନ୍ତୁ, କାଲି ଅପେକ୍ଷା ଆଜି ପିଲା ଅଧିକା ଆସିଛନ୍ତି। କାଲି କିଏ କିଏ ଆସିନଥିଲ? କାଇଁ ଉଠ। ବାহ, ଭେରି ଗୁଡ୍। କ'ଣ ହେଲା, ଦିନେ ଆସୁଛ ଦିନେ ନାହିଁ? ହେଁ, 1, 2, 3, 4, 5, 5 ଜଣ ଆସିନଥିଲେ, ଆଉ ବାକି ସବୁ ଆସିଥିଲେ। ତ ପଢ଼େଇବା ପିଲାଙ୍କୁ, ବସ। ତ ସାଙ୍ଗମାନେ, ଲାଇଟ୍ ପଳେଇଲା, ପିଲାଙ୍କୁ ଘଣ୍ଟାଟେ ପଢ଼େଇଥିଲି। ତ ଲାଇଟ୍ ନ ଆସିଲେ ତ ରୁମ୍ ଭିତରେ ପଢ଼େଇବା ବହୁତ ଅସୁବିଧା, ଆଉ ବାହାରେ ବି ଆଉ ଟିକେ ପରେ ମଶା ପଳେଇ ଆସିବେ। ତ ସମସ୍ତେ ଏବେ ବାହାରେ ବାହାରିଛୁ। ଏଇପଟେ ବସିଛନ୍ତି ସିଡ଼ିରେ, ଆଉ ବାକି ଝିଅ ପିଲା ସବୁ ଏଇପଟେ। କୋଉଠି ବସିଥାଉନୁ ନାନୀ କି ନା ଇତିଶ୍ରୀ। ତ ଏମିତି ଲାଇଟ୍ କାଟିଦେଲେ ପିଲାଙ୍କୁ ପଢ଼େଇ ପାରୁନି। ଠିକ୍ ଟାଇମ୍ରେ ଲାଇଟ୍ କାଟିଦେଲା। ଘଣ୍ଟାଟେ ହିଁ ପଢ଼ା ହେଇଛି ପିଲାଙ୍କୁ। ବାହାରେ ଯାଇକି ପଢ଼େଇବା, ଦେଖିବା କ'ଣ ହେଉଛି। ବ୍ଲାକ୍ ବୋର୍ଡ଼ରେ ହେଲେ ପିଲାଙ୍କୁ ପଢ଼େଇବା ସୁବିଧା, କିନ୍ତୁ ବାହାରେ ତ ବ୍ଲାକ୍ ବୋର୍ଡ଼ରେ ପଢ଼େଇ ହେବନି। ଏମିତି ଡାକି ଡାକିକି ପଢ଼େଇ ଦେବି। ତ କେତେବେଳେ ଆସିବ ଲାଇଟ୍? ବାହାରେ ତ ବସେଇକି ପଢ଼େଇ ପାରିବି, କିଛି ଅସୁବିଧା ହେବନି, କିନ୍ତୁ 5-10 ମିନିଟ୍ ଜଗିବି, ତାପରେ ପଢ଼େଇବି। ତମେ କ'ଣ ସିଡ଼ି ଉପରେ ପଳେଇଲ? ସାଇଡ଼୍ରେ ବସ, ନାଇଁ ପଡ଼ିଯିବ। ତ ସାଙ୍ଗମାନେ, ଏବେ ଏତିକି ଆମ୍ବ ଅଛି ଆମ୍ବୁଲ ତିଆରି କରିବା ପାଇଁ। ଏଇଟା ଆଇମା କାଟୁଥିଲେ, ମୁଁ ବି ଚାଲିବା ଏକ୍ସରସାଇଜ ସାରିକି ବର୍ତ୍ତମାନ ଆମ୍ବୁଲ କାଟୁଛି। ଆମ୍ବୁଲ ତିଆରି କରାହେଉଛି। ତ ରାତିରେ ଆମ ଘରେ ଚାଲେ ଏମିତି ଆମ୍ବୁଲ କାଟିବା କାମ। ସକାଳେ ତ କାଟନ୍ତିନି, ଯେହେତୁ ଘରେ ବି ଅଲଗା କାମ ଯାକ କରିଥାନ୍ତି। ସକାଳେ ଆମ୍ବ ବଗିଚାରେ କାଟି ଦେଇଥାନ୍ତି। ଆମ୍ବ ଗୁଡ଼ାକ ଜଡ଼ି ଯାଉଛି ବାଡ଼ରୁ। ତାପରେ ଏଇ ଯେଉଁ ବଡ଼ ସାଇଜର ସେଇଟା ଯାକ କଲମି ଆମ୍ବ ନୁହଁ, ଏଇଟା ଯାକ ଦେଶୀ ଆମ୍ବ ଗୁଡ଼ାକ। ତ ଖରା ମାସରେ ଆମ୍ବୁଲରୁ ବି 2 ପଇସା ମିଳେ। ନେକ୍ସଟ ବର୍ଷ ତ କିଲୋ 70 ନା 80 ଥିଲା, ପ୍ରାୟ 40 କିଲୋ ପାଖାପାଖି ଆମ୍ବୁଲ ବିକ୍ରି ହେଇଥିଲା। ଏଇ ବର୍ଷ କେତେ ହେବ ଜଣା ପଡ଼ିବ। ତ ଘରେ ତ ଏବେ ଚାଲିଛି ଜୋରଦାର କାମ ଆମ୍ବୁଲ ତିଆରି କରିବାରେ। ଆଈମା ବି ନେଇ ଆସିଲେଣି। ତ ରାତିରେ ଆଜି କମ୍ ଅଛି ଆମ୍ବ, 2 ଜଣ ହେଲେ ସରିଯିବ। କାଲି ଟିକେ ଅଧିକା ଥିଲା, 9ଟା 9:30 ଏମିତି ହେଲା ଆମ୍ବୁଲ ତିଆରି କରୁ କରୁ। ତ ବର୍ତ୍ତମାନ ଆଈମା ଏପଟେ କାଟୁଛନ୍ତି ଆଉ ମୁଁ କଷି ଆମ୍ବ ବି ସେଇଠି ମିଶେଇ ଦିଆହବ। ତ ବର୍ତ୍ତମାନ ମୁଁ ତ ଧରିଛି ବଡ଼ ଆମ୍ବ, ଏଇଟା ବି ଦେଶୀ ଆମ୍ବ ଗୁଡ଼ାକ, ଟାକୁଆ ବି ଇଏ ହେଲାଣି, କିନ୍ତୁ ଆମ ବାଡ଼ିର ସେଇଟା ଟାକୁଆ ହେଇନି। ଟାକୁଆ ହେବା ପାଇଁ ଆଉ ମାସେ ଲାଗିଯିବ। ଦେଶୀ ଆମ୍ବ ଗୁଡ଼ାକ ଆଉ କେତେ ଦିନ ପରେ ପାଚିଯିବ। ଜଙ୍ଗଲ ଭିତରେ ଯିବାକୁ ପଡ଼ୁଛି, ଯେଉଁ ଆମ୍ବ ବଗିଚାଟି ଅଛି ଜଙ୍ଗଲ ଭିତରେ ଅଛି। ତ ଏମିତି କରିକି ଆଇମାକୁ ଦେଇଦେଲେ। ଏଇଟାକୁ ଚାରି ପାଳ କରୁଛନ୍ତି। କେତେ ପାଳ କରୁଛି ଏଇଟା? ଆରେ ଗୋଟେ ଦେ ନାଇଁ ପାଳ କରଲା ଯେ। ଅଧିକା ଆମ୍ବ ଥିଲେ ମା, ସାନ ମାଇଁ, ସାନ ମାମୁଁ, ସାନ ଭଉଣୀ ସମସ୍ତେ କାଟିଥାନ୍ତେ। ମୁଁ ତ ଅଧିକା କାଟେନି, କେବଳ ଏମିତି ରାତିରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲେ ଯଦି ଆମ୍ବ ଥିବ ତାହେଲେ କାଟିଦିଏ, ବାକି ଅଲଗା ଟାଇମରେ କାଟୁନି। ଦିନ ବେଳେ ଆମ୍ବ ବାଡ଼ିରେ କାଟନ୍ତି। ତ ରାତିରେ ଆମ ଘରେ ଜୋରଦାର ଚାଲେ ଆମ୍ବୁଲ ତିଆରି କରିବା ପଟେ। ତ ସାଙ୍ଗମାନେ, ହେଇଗଲା ଆମ୍ବ ଚାଣିବା। ତାପରେ ଏଇଟାକୁ ଚାରି ପାଳ କରିଦେଇକି ଟାକୁଆ ଯାକ ବଡ଼ ଥିଲେ ଟାକୁଆ ଯାକ କାଟି ଦଉଛି, ଯେଉଁଟା ଛୋଟ ଛୋଟ ଅଛି ସେଇଟାକୁ ଆଉ ଟାକୁଆ କାଢ଼ିବାକୁ ପଡ଼ିବନି। କିନ୍ତୁ ଦେଶୀ ଆମ୍ବରେ ପୁଣି ବଡ଼ ବଡ଼ଟା ଅଛି। ତ ଯେଉଁଟା ବଡ଼ ସାଇଜର ଆମ୍ବ ସେଇଟାକୁ ଏମିତି ଚାରି ପାଳ କରିଦେଇଛି। ଆଇମା ବି ସେଇପଟେ ଅଛନ୍ତି, କାଟୁଛନ୍ତି। ବର୍ତ୍ତମାନ ଏତିକି ହେଲାଣି, କେତେଟାକୁ ତ ଏପର୍ଯ୍ୟନ୍ତ ବି କଟାଇନି। ଗୋଟେ ପିସ୍ ଏଇଠି ପଡ଼ିଗଲା। ଏଇଟା ଯାକ ବଡ଼ ବଡ଼ ଆମ୍ବ ଯାକ। ତ ଏମିତି ବଡ଼ ବଡ଼ ଆମ୍ବ ଯେଉଁଟା ଘରକୁ ଅଣା ହେଇଛି ସେଇଟା ଟିକେ ଆମ୍ବୁଲ ଭଲ ବାହାରେ। ଏଇଟା ଟାକୁଆ ହେଲାଣି, କାଟି ପାରିବିନି। ଏଇଠି ଥିବ, ସାନ ମାମୁଁ ନହେଲେ ଆଇମା କାଟିଦେବେ। ଆଉ ଦେଖନ୍ତୁ, ଏବେ ସାନ ମାମୁଁ, ସାନ ଭଉଣୀ, ଆଇମା ଆଉ ମୁଁ ଏଇଠି। ତ ରାତି ଯେତେ ବଢ଼ି ବଢ଼ି ଯିବ, ସମସ୍ତେ ଘର କାମ ମା ବି ସାରି ଦେଇକି ପଳେଇ ଆସିବେ ଏଇ ପାଖରେ। ଆଉ ଅଳ୍ପ ଟିକେ ଅଛି ଏଇଟା, ଆଉ 15-20 ମିନିଟ୍ ଭିତରେ ଏତିକି ଆମ୍ବ ସରିଯିବ। ବଡ଼ ସାଇଜର ଆମ୍ବ ଯାକ କାଟିକି ଏଇ ଯେଉଁ ଡାଲାରେ ରଖା ହେଇଛି। ତାପରେ କାଲି ସକାଳେ ଖରା ପାଖରେ ଶୁଖା ହବ। ଶୁଖା ସାରିଲା ପରେ ଲାଷ୍ଟରେ ହିଁ ବିକ୍ରି କରାହବ, ଏବେ ତ ନାହିଁ। ସେଇ ବିକ୍ରି କରିବା ଟାଇମରେ ସେଇ 20-25 କିଲୋ ଏମିତି ହେଇଯିବ। ଯଦି କଞ୍ଚା ଆମ୍ବ ଅଧିକ ଜଡ଼ୁଛି ତାହେଲେ ଏତେ କିଲୋ ହବ, ନହେଲେ ପୁରା କମ୍। ଏଇ ବର୍ଷ ଟିକେ ରେଟ୍ ଥିବ 80-90 ଏମିତି ଥିବ କିଲୋ ପ୍ରତି, ଆମ୍ବୁଲ କିଲୋ ପ୍ରତି। ବର୍ତ୍ତମାନ କାଟିବା। ଏଇଟା ପୁରା ପତଳା ଆମ୍ବଟା ନେଇଛି। ତ ସାଙ୍ଗମାନେ, ମୁଁ ଟିକେ ସେଠି ପୁଣି ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ବର୍ତ୍ତମାନ ଏତିକି ହିଁ ଆମ୍ବୁଲ କଟା ହେଇଛି। ତ ଏବେ ସାନ ମାମୁଁକୁ ଦେଇଦେଲେଣି ଛୁରୀ, ସେଇପଟେ ସାନ ଭଉଣୀ ଆଉ ଏପଟେ ତ ଆଇମା। ଦେଖନ୍ତୁ, ଏତିକି ହେଲା ଆଜି। ଆଜି ପୁରା କମ୍, ନହେଲେ ଏଇଟା ପୁରା ଭର୍ତ୍ତି ହେଇକି ଆଉ ଜାଗା ହେଇନଥାନ୍ତା। ପୁଣି ଦି ଏମିତି ଯେଉଁ ଚାଙ୍ଗୁଡ଼ା ଅଛି ଏଠି, ଦି ଚାଙ୍ଗୁଡ଼ା ତ ନିଶ୍ଚୟ ହେଇଥାନ୍ତା। ତ ସେ ଯେଉଁ ଛୋଟ ଛୋଟ ଆମ୍ବ ଗୁଡ଼ାକ ବାଡ଼ର କଲମି ଆମ୍ବ, ଆଉ ଯେଉଁଟା ଏଇଟା ବଡ଼ ସାଇଜର, ଏଇଟା ଯାକ ଦେଶୀ ଆମ୍ବ ଗୁଡ଼ାକ। ତ ଏଇଟା ଶୁଖା ହବ, ଶୁଖି ସରିଲା ପରେ ହିଁ ବିକ୍ରି କରାହବ। ରାତି ହେଲେ ଘରେ ଆମ୍ବୁଲ ତିଆରି କରିବାରେ ସମସ୍ତେ ଲାଗି ପଡ଼ୁ। ଅଧିକା ଆମ୍ବ ଥିଲେ ସାନ ମାଇଁ, ମା ବି ଆସିକି ଆମ୍ବୁଲ ତିଆରି କରିଦେଇଥାନ୍ତି, କିନ୍ତୁ ଆଜି ପୁରା କମ୍ ଥିଲା, ସେଥିପାଇଁ ଆଈମା ଆଉ ମୁଁ 2 ଜଣ କରିଥିଲୁ। ତାପରେ ସାନ ଭଉଣୀ ଆଉ ଏବେ ସାନ ମାମୁଁ, ଆଉ ସମସ୍ତେ ଏବେ ବାହାରେ ଖାଇବେ। ମୋ ପାଇଁ ତ ନେଇକି ଆସିଲେଣି ମା ଡାଲି ଆଉ ମୁନିଗା। ଏବେ ବି ମୁନିଗା କରିଛନ୍ତି ମା ତରକାରୀ। ଖାଉଛି, ବାହାରେ ହିଁ ଖାଉଛି, ଆଉ ଯିବିନି ରୁମକୁ। ରୁମରେ ଗଲେ ବି ଫ୍ୟାନ୍ ଲଗାଇଲେ ବି ଗରମ ହେବା, ସେଥିପାଇଁ ବାହାରେ ଖାଇଦେଉଛି। ବାହାରେ ଟିକେ କେତେ କେତେବେଳେ ଥଣ୍ଡା ପବନ ଟିକେ ଆସୁଛି। ତ ଏବେ ତ ଖରା ଦିନରେ ବାହାରେ ହିଁ ଶୁଅନ୍ତି ଗାଁରେ, ବାରଣ୍ଡାରେ। ଆଉ ଏବେ ତ ଛାତ ଘର ଯାକ ହେଇଗଲାଣି, ଘର ଉପରେ ବି ଶୁଅନ୍ତି। ଯାହା ଘର ଛାତ ଘର ନାହିଁ, ବାରଣ୍ଡାରେ। ତ ଖାଇବା ମୋର ଆଜି ଡାଲି, ତା ସହିତ ମୁନିଗା। ଆଉ ମା ବି ଏବେ ଖାଇବେ ବାହାରେ, ଆଈ ମା ବି ଖାଇବେ ବାହାରେ, ମାମୁଁ ବି, ସାନ ଭାଇ ବି, ସମସ୍ତେ ବାହାରେ ହିଁ ଖାଇଦେଉଛୁ। ଖରା 2 ମାସ ତ ବାହାରେ ହିଁ। ଆଉ ଥଣ୍ଡା ଦିନରେ ଦିନ ବେଳେ ବାହାରେ ଖାଆନ୍ତି, ରାତିରେ ଘର ଭିତରେ। ଖରା ଦିନରେ ଦିନ ବେଳେ ତ ବାହାରେ ଖାଇହେବନି, ରାତିରେ ବାହାରେ। ତ ମୁଁ ଖାଇକି ଏ ପାଖରେ ଅଧଘଣ୍ଟାଟେ ବସିବି, ତାପରେ ପଳେଇବି ରୁମକୁ। ତ ସାଙ୍ଗମାନେ, ଏବେ ସମସ୍ତେ ବାହାରେ ଖାଉଛନ୍ତି, ମୁଁ ତ ଖାଇସାରିଲିଣି। ସେଇପଟେ ଖାଉଛନ୍ତି ସାନ ମାମୁଁ, ଏଇପଟେ ଆଈ ମା, ଆଉ ମା ଏଇ ପାଖରେ ବସିଛନ୍ତି ଅନ୍ଧାର ପାଖରେ, ଦିଶୁନଥିବ, ଲାଇଟ୍ ପାଖରେ ଖାଉନାହାନ୍ତି। ତ ଆଈ ମା ସବୁ ଖରା ମାସରେ ସେଇ ପାଖରେ ଆଈ ମା ଖାଆନ୍ତି, ଆଉ ସାନ ମାମୁଁ ତ ପିଣ୍ଡାରେ। ଆଉ ଟିକେ ପରେ ସାନ ଭଉଣୀ, ସାନ ମାଇଁ ସମସ୍ତେ ପଳେଇ ଆସିବେ ବାହାରେ। ତ ସେଇ ହେଲା ସାନ ଭଉଣୀ, ସାନ ମାମୁଁଙ୍କ ଝିଅ, ତ ସିଏ ଖାଉଛି ସେଇପଟେ। ଆଉ ଆଈ ମା ପାଇଁ ନେଇକି ଆସିଲେଣି ତରକାରୀ। ବର୍ତ୍ତମାନ ଆଈ ମା ପିଣ୍ଡାରେ ଖାଉଛନ୍ତି। ଏମିତି ଖରା ଦିନରେ ସମସ୍ତେ ଆମର ବାହାରେ ହିଁ ଖାଇଦଉ। ସେପଟେ ଥିଲେ ବି ମଝିଆ ମାମୁଁ ଘର ପଟେ ଖାଏ। ଆଉ ବର୍ତ୍ତମାନ ସାନ ମାଇଁ ବି ନେଇ ଆସିଲେଣି ଖାଇବା। ସାନ ମାଇଁ, ସାନ ଭଉଣୀ ସେଇ ପାଖରେ। ଘର ଭିତରେ ଖାଇବା ପାଇଁ ବି ଇଚ୍ଛା ହଉନି, ଫ୍ୟାନ୍ ଲଗାଇଲେ ଗରମ ହାୱା ହିଁ ହେଉଛି। ବାହାରେ ଟିକେ ଖାଇଲେ ଶାନ୍ତିରେ ଖାଇହବ। କେତେ କେତେବେଳେ ପବନ ହାୱା ଆସୁଛି, ଆରାମସେ ଖାଇହବ। ସେଥିପାଇଁ ମୁଁ ବି ଖରା ଦିନରେ ଏଇ ପାଖରେ ଏଇଠି ଚାଲିବା ଏକ୍ସରସାଇଜ ସାରି ଦେଇକି ଖାଇ ବସେ ବାହାରେ ବାରଣ୍ଡାରେ। ସେ ଯେଉଁ ମଝିଆ ମାମୁଁ ଘରେ ସେଇ ପାଖରେ ଟିକେ ଅଧିକା ପବନ ଆସେ। ଏଇ ପାଖରେ ଟିକେ ଦି ସାଇଡ୍ ଘର ରହିଯାଇଛି, ଏଇ ସାଇଡ୍ ବି ଘର, ଏଇ ସାଇଡ୍ ବି ଘର। ତ ଯାହା ଏଇ ସାଇଡ୍ରୁ ହିଁ ପବନ ଆସେ ବାଡ଼ି ପଟରୁ। ତ ଏମିତି ଗାଁରେ ପ୍ରାୟତଃ ଏବେ ସମସ୍ତେ ବାହାରେ ହିଁ ଖାଆନ୍ତି। ଆମ ସାହିରେ, ଅଲଗା ସାହି ତ ଜାଣିନି, କିନ୍ତୁ ଆମ ଏଇ ଯେଉଁ ଘରକୁ ଅଛି ସାହି ପଡ଼ିଶା ସମସ୍ତେ ବାହାରେ ଖାଆନ୍ତି ଆରାମସେ। ତ ଗାଁରେ ଏମିତି ବାରଣ୍ଡାରେ ଖାଇବା ମଜା। ତ ସାଙ୍ଗମାନେ, ମୁଁ ବି ପଳେଇ ଆସିଲିଣି ସକାଳୁ ସକାଳୁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଖରା ହେଲେ ତ ଆଉ ଏଇଠି ପାଇପ୍ ଧରିକି ଚାଲି ହେଉନି, ସେଥିପାଇଁ ସକାଳୁ ସକାଳୁ ଚାଲିବା ଏକ୍ସରସାଇଜ କଲେ ଘଣ୍ଟାଟେ ଦେଢ଼ ଘଣ୍ଟା ଚାଲିବା ଏକ୍ସରସାଇଜ କରିପାରୁଛି। ତ ବର୍ତ୍ତମାନ ପାଇପ୍ ଧରିକି ଚାଲିବି। ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।